କେଉଁଝର ଜିଲ୍ଲା ଆନନ୍ଦପୁର ଇଣ୍ଡୋର ଷ୍ଟାଡିୟମଠାରେ ମଙ୍ଗଳବାର ପୂର୍ବାହ୍ନରେ ଭିନ୍ନକ୍ଷମ ପକ୍ଷରୁ କ୍ରୀଡ଼ା ଓ ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କେଉଁଝରର ଆରାଧ୍ୟ ଦେବୀ ମା ତାରିଣୀଙ୍କ ତୈଳ ଫଟୋଚିତ୍ର ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆନନ୍ଦପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ମହାନ୍ତ, ଘସିପୁରା ସାମାଜିକ ସୁରକ୍ଷା ଅଧିକାରୀ ଶୁଭଙ୍କର ଜେନା ଏବଂ ଆନନ୍ଦପୁର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅବିନାଶ ପତି ଉପସ୍ଥିତ ରହିଥିଲେ। ଆନନ୍ଦପୁର ଓ ଘସିପୁରାର 120 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଏହି କ୍ରୀଡ଼ା ଓ ସଂସ୍କୃତିରେ ଭାଗ ନେଇ ନିଜର ଦକ୍ଷତାକୁ ପ୍ରତିପାଦନ କରିଥିଲେ। ସେମାନଙ୍କର ଭିତରେ ଦୃଢ଼ ଇଚ୍ଛାଶକ୍ତିର ଆଗ୍ରହ ସୃଷ୍ଟି ହୋଇଥିବା ବେଳେ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆନନ୍ଦପୁର ଓ ଘସିପୁରା ବ୍ଲକର ବିଭିନ୍ନ କର୍ମଚାରୀମାନେ ସହଯୋଗ କରିଥିଲେ। କେଉଁଝର ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।